ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ଆରମ୍ଭ କରିଛି, କାହିଁକିନା ମୋ ଫୋନ୍ ଖରାପ ହେଇଯାଇଥିଲା ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ଆରମ୍ଭ କଲି। ମୋ ଫୋନ୍ ଆସିଯାଇଛି, ନୂଆ ଫୋନ୍। ସେ ଫୋନ୍ଟା ପୁରା ଖରାପ ହେଇଗଲା, ପୁରା ଖରାପ ହେଇଗଲା, ମାନେ ଆଉ ସଜାଡ଼ି ହେଇପାରିଲାନି। ତ ନୂଆ ଫୋନ୍ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟା ଆଜିଠୁ ଷ୍ଟାର୍ଟ କଲି ବନେଇବା। ଆଉ ରିଚା ନୁହେଁ, ବ୍ଲଗ୍ ଆରମ୍ଭ କରୁ କରୁ ଗୋଟେ କେସ୍ କଲାଣି। କହୁଛି, ମାମା, ମୁଁ ତୋର ଆଜି ମେକଅପ୍ କରିବି। କ'ଣ କରିବା କହିଲେ? ସିଏ ମୋତେ ମେକଅପ୍ କରିବ। ଇଏ ମାନେ ଇଏ ମେକଅପ୍ କରିବ କେମିତି ଜାଣିପାରୁଥିବେ ଆପଣମାନେ।
ବଢ଼ିଆ।
ତ ଦେଖି ଆସି ଭଲ କରେ ତ ସମସ୍ତଙ୍କୁ ଦେଖ।
ମୁଁ ବଢ଼ିଆ କରେ। ମମିଙ୍କର କରିଥିଲି ଥରେ, ଜାଣିଛୁ ନା? ଓଡ଼ିଶାରେ ଯାଇଥିଲା ଭିଡ଼ିଓ, ଓଡ଼ିଶାରେ ଥିଲୁ।
ମମିଙ୍କର ତ ବଢ଼ିଆ କରିଥିଲୁ, ମୋର ସେମିତିଆ କରିବୁ?
ଆଖି ବନ୍ଦ କରିବୁ, ନହେଲେ ତ I shadow କେମିତି ଲଗେଇବି?
ଆଖି ବନ୍ଦ କରିଦେବି?
ହୁଁ।
ଆଉ ଆଖି ବନ୍ଦ କଲେ ମୁଁ ଦେଖିବି କେମିତି? ଯଦି ମୋତେ ରବଡ଼ା ଅସୁର କରିଦେବୁ।
ନା, ମୁଁ କରିବିନି।
କରିବୁନି? ବାବା ଅଛନ୍ତି ତ?
ହୁଁ, ବାବା ଅଛନ୍ତି।
ଡାକିଲୁ ଟିକେ।
ବାବା।
ତ ସାଙ୍ଗମାନେ, ଝିଅ ତ ମୋତେ ମେକଅପ୍ କରିବ ବୋଲି ତା ବାବାକୁ ଆଣିଛି କି ସେ ମାନେ ବସିବେ, ସିଏ ମେକଅପ୍ କରିବ। ଆଉ ସିଏ କହିଲେ ନା। ଆଉ ଇଏ ୱାସରୁମ୍ ଭିତରେ ଥିଲେ, ମୋତେ ମେକଅପ୍ କରିବା ପୂର୍ବରୁ ତା ବାପାର ଦାଢ଼ି କାଟି ଦେଇକି ନେଇ ଆସିଛି।
ସେଇ ରିଚା କାଟିଦେଲା। ରିଚା କହିଲା, ଆଜି ତମର ବି ଗୋଟେ ନୂଆ ଲୁକ୍ ଦବା। କହିଲା, ଏଇଠି ଏଇଠୁ ଟିକେ କାଟ।
କହୁଛି, ଆଜି ମାମାକୁ ବି ଗୋଟେ ଲୁକ୍, ନୂଆ ଲୁକ୍ ଦେଇ ବାବାକୁ ବି ଦେବି। ବାବାକୁ ଗଲା ଡାକିବାକୁ ଆଣିଲା ଭିତରେ ତାକୁ
କଣ ଭଲ ଲାଗୁଛି ନା ନାଇଁ? ମତେ ବଢିଆ ଲାଗୁଛି।
ଦାଢ଼ି କାଟିକି ନେଇକି ପଳେଇ ଆଇଲା। କାଇଁ କାଟିଦେଲୁ କହିଲୁ ବାବାର?
କହିଲା, ଏଇଠି ବାବା ଟିକେ ଦାଢି କାଟିକି ଦେଖିବା କେମିତି ଲାଗୁଛି। ଆଉ
ପୁରା ଦେଖ, ଛଡା କରିଦେଲା। ଦାଢି ଗୋଟେ ଅଲଗା ଜାଗାରେ, ନିଶ ଗୋଟେ ଅଲଗା ଜାଗାରେ, ଏଇଠି ଗୋଟେ ଗ୍ୟାପ୍ କରିଦେଲା ପୁରା ମଝିରେ।
ଏଇଠି ପୁରା ବଙ୍କା ଟଙ୍କା ବି କରିଦେଇଛି।
କଣ କରିବା?
କାଲିକି ଟ୍ରିମ୍ କରିଦେବି ଆଉ।
ଆଉ ମୁଁ ଏଇନା ମେକଅପ୍ ହେବି ତ ମୁଁ କେମିତି ଲାଗୁଛି? ସିଏ କରିବ।
ବଢିଆ କରିବ।
ବଢିଆ କରିବ?
ହଁ।
ତ ଲାଷ୍ଟକୁ ଦେଖିବ, ରେଡି ହେଇଥାଅ।
ହଁ।
ହେଲା?
ହଁ।
ହଁ, ମାନେ ତମ ପାଖକୁ ମୁଁ ସେ ରେଡି କଲା ପରେ ମୁଁ ତମ ପାଖକୁ ଯିବି।
ଠିକ ଅଛି।
ହଁ।
ହଁ, ଇନଷ୍ଟା ଆକାଉଣ୍ଟ ଫଲୋ କରିବେ, ମ୍ୟାଡାମ ରେଗୁଲାରଲି ସେଇଠି ପୋଷ୍ଟ କରୁଛନ୍ତି।
ବନ୍ଦନା_ରାଜୀବ।
ବନ୍ଦନା_ରାଜୀବ।
ସବୁ ଡ ଡ ଆମର ଅଣ୍ଡର ସ୍କୋୟାର ବନ୍ଦନା। ହଉ, ତାହେଲେ ମୁଁ ତମ ପାଖକୁ ଯିବି, ହେଲା? ହଁ, ହଉ, ଚାଲ ଆ।
ଭିଡ଼ିଓ ବନ୍ଦ। ମୁଁ ଏଇନା ମାମାର ଯୋଉଟା ମୁଁ ୟୁଜ୍ କରୁଛି ମେକଅପ୍ କରିବାରେ ସବୁ ଦେଖେଇ ଦଉଛି। ଏଇଟା ବ୍ରଶ୍, ଏଇଟା ଆଇବ୍ରୋ।
ହ୍ୱାଇଟ୍ ଟୋନ୍ର ପାଉଡର ଆଣିଛି।
ହଁ, ଆଉ ପାଉଡରଟା, ଫେସ୍ ପାଉଡରଟା।
କିଛି ମୁହଁରେ ଏଇଟା କାଇଁ ପ୍ରାଇମର କାଇଁ ଆସିଛି? ମୋର ତ ଫେସ୍ ଇଏ ନାହିଁ।
ନାହିଁ ଯେ, କିନ୍ତୁ ଲଗେଇଦେବି ଆଉ।
ପ୍ରାଇମର ଲଗେଇକି ତାପରେ ପାଉଡର ଲଗେଇଦେବୁ।
ଆଲୋ, ସେଇଟା ତ ଆଣି ନାହିଁ ମୁଁ।
ଲଗେଇବା ଦରକାର ନାହିଁ, ଥାଉ।
ଏଇଟା ଥାଉ।
ଏଇଟା ଗୋଟେ ପିନ୍ଧିବି, ଏଇଟା ସମସ୍ତଙ୍କୁ ପସନ୍ଦ। ମୁଁ ଯେତେବେଳେ ପିନ୍ଧି ସମସ୍ତେ ପଚାରୁଛନ୍ତି। ଏଇଟା ଆକ୍ଚୁଆଲି କିଣାଟା, ସୁନା ନୁହେଁ, ଜଣେଇ ଦଉଛି ସମସ୍ତଙ୍କୁ। ତ ଚାଲନ୍ତୁ ଯିବା, ରିଚା ମୋତେ ମେକଅପ୍ କରିବ। ତୁ କାହିଁ ଚୁଟିଟା ପାରୁ କରିଛୁ?
ମାମା?
ନିଜ ଚୁଟିଟାକୁ ତ ନିଜେ ମେକଅପ୍ କରିବୁ, ନିଜେ ତ ଟିକେ ମେକଅପ୍ ହେଇକି ଆ। ତୁ କାହିଁ ଲବଡ଼ା ଅସୁର ଭଳିଆ ହେଇକି ଆଇଛୁ? ହଉ।
ଆଚ୍ଛା, ସେଇଟା ସବୁ ଛାଡ଼। ମାମା, ତୁ ମତେ ପ୍ରମିସ୍ କର ଗୋଟେ କଥା। ତୁ ଲାଷ୍ଟ ଆଖି ଖୋଲିବୁ, ମଝିରେ ଜମା ଖୋଲିବୁନି, ହେଲା?
କାହିଁକି?
ମୁଁ ତ ମୋ ସରପ୍ରାଇଜ ତ ପୁରା ଭଣ୍ଡୁର ହେଇଯିବ ଯଦି ତୁ ମଝିରେ ଆଖି ଖୋଲିଦବୁ।
ଆଖି ବନ୍ଦ କରିବି, ତୁ ମୋତେ ମେକଅପ୍ କରିବୁ?
ହୁଁ।
ଆଉ ମୁଁ କେମିତି କଥା ହେବି ସାଙ୍ଗମାନଙ୍କ ସାଙ୍ଗରେ?
ତୁ ଆଖି ବନ୍ଦ କରିକିନା କଥା ହେଇପାରିବୁନି ନା? ତୋତେ ମୁହଁରୁ, ପାଟିରୁ କହିବାର ଅଛି, ଆଖିରୁ ଥୋଡ଼ି ନା କହିବାର ଅଛି।
ତ ତାହେଲେ ଆରମ୍ଭ କର।
ହଉ, ଆଖି ବନ୍ଦ କର। ତ ଆଗେ ମୁଁ ନଉଛି ପାଉଡର।
ପାଉଡର ନା ପ୍ରାଇମର?
ପ୍ରାଇମର ତୁ ଏଇନା ମନା କଲୁ।
ତ ରିଚା ଆସିଗଲା ନେଇକି ମୋତେ ମେକଅପ୍ କରିବାକୁ। ଜଲ୍ଦି।
ଏମିତି ମକଚନି ଏ।
ଜଲ୍ଦି ଭଲ କି ବସେ ଟିକେ। ହଉ, ପ୍ରାଇମର ଲଗେଇବନି, ଆଗ ଗୋଟେ ପ୍ରାଇମର ଲଗେଇଲାଣି। ହଁ, କର। ହାତ ସ୍ପିଡ୍ କରିବି, ମୋର ଧୈର୍ଯ୍ୟ ନାହିଁ ପା ମେକଅପ୍ ହେବାର।
ତ ଧୈର୍ଯ୍ୟ ନାହିଁ।
ହାତ ଧୋଇଛୁ?
ହଁ, ପୁରା ଧୋଇଛି।
ସାବୁନ?
ସଫା ସଫା ମୁମା ମୁମା କରିକି।
ତ ହାତ ଦୋଷ ନାହିଁ ତ ମୋ ମୁହଁ ଖରାପ ହେଇଯିବ।
ହେ, ମୁହଁ ଖରାପ ହବ? ପୁରା ସଫା ମୁହଁ କରିଛି।
ଆଉ ତ ମୁହଁ ଖରାପ, ମୋ ମୁହଁ ଖରାପ ହେଇଯିବନି ତ? ହାତ ଯଦି ଅସନା ଥିବ, ମୋ ମୁହଁ ସ୍କିନ୍ ଖରାପ ହେଇଯିବ।
ଏତେ ବି ସେନ୍ସିଟିଭ ନୁହଁ ତୋ ସ୍କିନ୍।
ଧୋଇଥିଲୁ ତ?
ହଁ, ପୁରା ହ୍ୟାଣ୍ଡ ୱାଶରେ ଧୋଇଛି।
ଏଇଟା ତ ଆଖି ଖୋଲିପାରିବି, ଏଇଟାରେ କ'ଣ ଅସୁବିଧା ଅଛି?
ହଁ, ଏଇନା ତ ଆଖି ଖୋଲିପାରିବୁ ତୁ ସେକେଣ୍ଡ ଲେଭେଲ।
ଏଇଟା ମୁହଁରେ କିଛି ତ ହେଇନି। ଜଲ୍ଦି କର ଟିକେ। ଦିଲ୍ଲୀରେ ଟିକେ ଟିକେ ଗରମ ପଡ଼ିଲାଣି।
ଟିକେ ଟିକେ ନୁହଁ, ବହୁତ।
ଆଗରୁ ଟିକେ ଶୀତ ହଉଥିଲା।
ଏଇଟା ଟିକେ ଦେଖ ସମସ୍ତଙ୍କୁ।
ହେଲା, ଫାଉଣ୍ଡେସନ ଏଇଟା।
ଫାଉଣ୍ଡେସନ।
କୋଉ ଫାଉଣ୍ଡେସନ କହିଲୁ?
ଏଇଟା।
ବ୍ଲୁ ହେଭେନ୍। ଭଲ ଲାଗିଲା, ସରିଲା, ସରିଲା, ଭଲ ଫାଉଣ୍ଡେସନ, ଭଲ ମେକଅପ୍ ଜିନିଷ।
ଏଇନା ଥଣ୍ଡା ଥଣ୍ଡା ଲାଗୁଛି।
ଆଖି ଏପଟା କର।
ସବୁ ସବୁ। ହଁ।
ନା ଥାଉ, ନା ଥାଉ, ଦରକାର ନାହିଁ। ଏଇଟା କିଛି କରିନୁ। ଗୋଟେ ଫାଳେ ଗୋରା, ଫାଳେ କଳା। ଏଇଟା ବି ଟଚ୍ ହେଇନି।
ମୁଁ କରୁଛି ମେକଅପ୍, ତୁ କରୁଛୁ।
ମୁଁ କହିଲି ମୋ ସ୍କିନ୍ଟା ତୁ କୋଉ ଫାଉଣ୍ଡେସନ ଜାଣିନି। ଏବେ କରିବେ। ଏବେ ବ୍ଲେଣ୍ଡ ଭଲ ଅଛି।
ତ ଏଇନା
ଆକ୍ଚୁଆଲି ମୋର ଫେସ୍ ପାଉଡର ଭାଙ୍ଗି ଯାଇଛି। ଫେସ୍ ପାଉଡର ଥିଲା, ମୁଡ଼ି ଭାଙ୍ଗିଦେଲା। ତେଣୁକରି ଫେସ୍ ପାଉଡର ଲଗାଇବା, ହ୍ୱାଇଟ୍ ପାଉଡର ଟା ଲଗାଉଛି। ମୁଁ ଶାଶୁ ଛାଡ଼ି ଦେଇଥିଲି।
ମୁଁ ଏଇଟା ଛାଡ଼ି ଦେଇଛି, ହ୍ୱାଇଟ୍।
ନା ଅଛି। ମୋର ଟିକେ ଆଖି ପୁରା ଏଇ ଆଖି ପାଉଡର ଲଗେଇଛି। ତା ତୁ ମୋଡ଼ ଲଗେଇଛୁ କଣ? ମୁଁ ତ କୁନି ମୋଡ଼େ।
ମୁଁ ତ କୁନି।
ଛୋଟ ମନେ?
ଚକୁଳି ପିଠା ଭଳିଆ ମୋ ମା କୁନି।
ନା, ମୁଁ ଛୋଟିଆ ମୋଡ଼େ।
ମତେ ତମର ଚକୁଳି ପିଠା ଭଳିଆ ଗୋଲ ଲାଗେ।
ଆଉ ଆଖି ପୁରା ଆଖି ଲଗେଇବୁ।
ଏଇନା ଆଖି ଲଗେଇବୁ।
ଆଖି କଳା ଗାଲ କଳା ଦେଖ, କଳା କଳା ମୁଁ କୁଆଡ଼େ ଯାଉନି ଆଉ।
ମେକଅପ୍ ଘରେ ରହିକିନା ତତେ ହଜାର ହଜାର ଲୋକ ଦେଖୁଛନ୍ତି।
ଭଲ କରି ହଜାର ଲୋକ ଦେଖିବେ।
ବହୁତ ବଢ଼ିଆ କରିବି। ଏମିତି କରିବି କି ତୁ ନିଜକୁ ଚିହ୍ନି ବି ପାରିବୁନି।
ମାନେ ନିଜକୁ ତ ସୁନ୍ଦର।
ହଁ, ସେଇ ବଢ଼ିଆ ଲାଗେ।
ଏଟା କର।
ହେଇଗଲା, ପାଉଡର।
ଏବେ କରିଦେବି।
ହଁ, କରିପାରିବୁ।
ହଉ।
ଆଉ ଏଇନା
ବନ୍ଦ କରିବି।
ଏଇନା ବାରି ଅଛି।
ଆଇବ୍ରୋ ଲଗା ମୋର। ଦେଖ, ଆଇବ୍ରୋ ମୋର ଠିକ ମୋଟା ଅଛି, ପୁଣି ଆଇବ୍ରୋ ଲଗେଇବ।
ମୋର ଆଗେ ମୋର କାମ ଅଛି, ଆଇବ୍ରୋ ପଛରେ ଲଗାଉଛି, I shadow ଲଗାଉଛି। I shadow.
ଏବେ କରିଦେବି ତ?
ନା, ଜମା କରିପାରିବୁନି। ଏଇନା ତ ରହିପାରିବୁନି। ଏଇନା ତ କରିପାରିବୁ ନା।
କାହିଁକି?
ତୋତେ ଷ୍ଟାର୍ଟିଂ କହିଥିଲି ନା ସରପ୍ରାଇଜ ମିଳିବ।
କୋଉ କଲର ଲଗାଉଛୁ?
ଲଗେଇଦେବି।
କହିବୁନି।
ଲାଷ୍ଟ।
ମୋର ପିଙ୍କ କଲର ପସନ୍ଦ।
ଆଚ୍ଛା, ପିଙ୍କ ତ ଲଗେଇବି।
ବଡ଼ ହେଲା ବ୍ୟୁଟିସିଆନ।
କଣ?
ତୁ ବ୍ୟୁଟି ପାର୍ଲର ମେକଅପ୍ ଆର୍ଟିଷ୍ଟ। ଭଲ କରିବୁ। ଆଜି ଖରାପ କରିବୁ ତୋତେ ଏମିତି ବାଡ଼େଇବି, ଏମିତି ବାଡ଼େଇବି ତୋତେ, ମାନେ ଇଚ୍ଛା।
ମାମା, ବହୁତ ସୁନ୍ଦର ଲାଗୁଛି। କାଇଁ ନା ନା ନା।
କରିବି? ଟିକେ କରିବି।
ମାମା, ଯଦି ଖୋଲିଥିବୁ, ଯଦି ଭଲ ପାଇଲୁ, ଭଲ ପାଉଛୁ, ତ ତୁ ଜମା ଖୋଲିବୁନି।
ଭଲ ପାଉଛୁ ତୋତେ।
ଆରେ ମତେ
ଆଇଟା ତ ଉପରେ ଯାଇ ଯାଉଛି।
ଉପରେ ଯାଇ ହଁ, ବଢ଼ିଆ ଲାଗୁଛି।
I ଭିତରେ ପଡ଼ିବ ପୁରା।
ଟିକେ
ସାଙ୍ଗମାନେ, ଭଲ ଲାଗୁଛି, ଭଲ ମତେ କଣ କୁହନ୍ତି, ଇମୋସନାଲ ଅତ୍ୟାଚାର କରୁଛି।
ଜମା।
ମତେ ଭଲ ପାଉ ଖୋଲିବୁନି। ଫାଷ୍ଟ କହିଛି ଭଲ ପାଉ, ଆଖି ଖୋଲିବୁନି।
ଏଇନା ଗୋଟେ କଥା ତୁ ଭୁଲିଗଲି, ମସ୍କାରା ଲଗେଇବା ପାଇଁ ଆଖି ଖୋଲିବାକୁ ପଡ଼େ।
ମସ୍କାରା ମତେ ଭଲ ଲାଗେନି।
ତ ମସ୍କାରା ଲଗେଇବି, ମତେ ଭଲ ଲାଗେ।
ମସ୍କାରା ମତେ ଲାଗେନି, ମସ୍କାରା ଭଲ କମ୍ପାନୀ କଣ ଖାଲି ଚିଚି ବାଇ ଆଖି ମତେ ଭଲ ଲାଗୁନି, ଅନକମ୍ଫର୍ଟେବଲ ଲାଗୁଛି ଆଖିଟା। ଆଖିଟା ମତେ ଲାଗୁଛି ଦିଟା ଆଖିଟା ପୁରା ଚିପକି ଯାଉଛି ମୋର। ତ ମୋର ମସ୍କାରା ମତେ ଭଲ ଲାଗୁନି।
ତ ଏଇନା ମୁଁ ତତେ ଲଗେଇବି ବ୍ଲୁ ହେଭେନର ଆଇଲାଇନର। ଏଇଟା ବି ବ୍ଲୁ ହେଭେନର। ଥଣ୍ଡା ଥଣ୍ଡା ଲାଗୁଥିବ ନା? ମତେ ମାମା କୁହେ କି ଆଖି ଖୋଲିଦେଲେ ଆଇଲାଇନର ଲଗେଇଲା ପରେ ତା ଆଖିଟା ବିଲେଇ ହେଇଯାଏ। ମୁଁ ତ ଆଇଲାଇନର ଲଗେଇଲା ବେଳେ ଆଖି ଖୋଲିଲେ ମତେ ମୋର ଲଗେଇ ହୁଏନି।
ଆଖି ତ ଆଇଲାଇନର ଲଗେଇଲେ ଆଖି କେମିତି ମନେ
ବଢ଼ିଆ ଆଇଲାଇନର ଲଗେଇଛି ତୋତେ। ଖୋଲିଲେ ମାନେ ଲାଷ୍ଟକୁ ଖୋଲିଲେ ତୁ ପୁରା ଆଶ୍ଚର୍ଯ୍ୟଚକିତ ହେଇଯିବୁ, ଏତେ ବଢ଼ିଆ ଲାଗୁଛି। ହେଲା।
ଜଲ୍ଦି ଜଲ୍ଦି ଲଗାଅ, ମତେ ଭଲ ଲାଗୁନି ଆଖି ବନ୍ଦ କରିବା ସବୁ। ନିଦ ଆସିବ ନା ଶୋଇପଡ଼ିବି।
ଏଇଟା ତୋର ବିୟୁଟି ସ୍ପଟ୍, ବିୟୁଟି ସ୍ପଟ୍। ଆଉ ଏଇନା ଲଗେଇବି ମୁଁ ତତେ କ'ଣ ଲଗେଇବି, କ'ଣ ଲଗେଇବି, କ'ଣ ଲଗେଇବି? ହଁ, ଏଇନା ତତେ ଲଗେଇବି ଲିପଷ୍ଟିକ୍। ଲିପଷ୍ଟିକ୍, ହଁ।
ଏଇ ଭିତରେ ଗିଫ୍ଟ ମିଳିଲା ଜାଣିଛୁ।
ଏ ତ ଆଖି ଖୋଲି ନ ଖୋଲି ସେଟା ଜାଣିନି।
ଆଗରୁ ଦେଖିଥିଲୁ, ଦେଖିଥିଲୁ।
ଆଚ୍ଛା, ଲିପଷ୍ଟିକ୍ ତ ଆଗରୁ ଲଗେଇ ଦେଇଛି। ଆଉ ମୋଟା ୟୁଟ୍ୟୁବରେ ଗୋଟେ ଜିନିଷ ଦେଖିଥିଲି ଲିପଷ୍ଟିକ୍ର। ଏ ଗୋଟେ ବଡ଼ ବଡ଼ ସୁନ୍ଦର ଲାଗେ।
ଯାହା ପକା ଲାଗିବ ଆର।
ବଢ଼ିଆ ଲାଗିବ।
ନାକ କଣ?
ନା, ପୁରା ବିୟୁଟି ସ୍ପଟ୍। ନାକ ଜଣେ ଥାଏ।
ନାଲିଆ ରଙ୍ଗ ଥାଏ।
ନାଲିଆ ରଙ୍ଗ, କଳା ରଙ୍ଗ ଅଛି ନା, କଳା ରଙ୍ଗ ଅଛି ନା। ବଢ଼ିଆ ଦେଖାଯାଉଛି ମାମା, କେତେ ସୁନ୍ଦର ଲାଗୁଛି। ଆଉ ଗାଲରେ ବି ସୁନ୍ଦର ଲଗାନ୍ତି।
ବ୍ଲସ୍।
ହଁ, ତ ଏମିତିରେ ବି ନାଲିଆ।
ନାଲି ହେଇଛି।
ହଁ, ତ ଆଗରୁ ବି ନାଲିଆ ଥିଲା ନା, ଏବେ ଜନ୍ମ ନାଲିଆ।
ଜମା ଦେଖିଥିଲି।
ଜନ୍ମ ଗୋଟେ ଦେଖି ତ ନଥିଲି କିନ୍ତୁ ଏଇନା ମୁଁ ଏଇନା ଲଗେଇବି ଆଇବ୍ରୋ।
ଆଇବ୍ରୋ ତ ଅଛି, ଆଇବ୍ରୋ ନାହିଁ।
ହଁ, ତ ଆଇବ୍ରୋ ସମସ୍ତଙ୍କର ଆଇବ୍ରୋ ଥାଏ, ହେଲା? ମୋର ଆଇବ୍ରୋ ଅଛି। ଏ ଭଳିଆ ଯାହାର ଆଇବ୍ରୋ ନାହିଁ। ଏଇଟା ଜାଣିଛି।
ମୋର ପାଖରେ ବେଶୀ ମେକଅପ୍ ଜିନିଷ ନାହିଁ, ବେଶୀ ମେକଅପ୍ ହୁଏନି। ଆଉ ମେକଅପ୍ କ'ଣ କ'ଣ ମାନେ ବହୁତ ହେଭି ମେକଅପ୍ କେବେ ବି ହେଇନି ଘରେ। ଜଷ୍ଟ ଏମିତି ଖାଲି ହାଲକା ହାଲକା ମେକଅପ୍। ଆଇବ୍ରୋ ତ ଜୀବନରେ ଲଗାଇନି, କାରଣ ଆଇବ୍ରୋ ଏମିତି ମୋଟା ମୋଟା।
ଯଦି ଲଗେଇଥାନ୍ତୁ ବହୁତ ସୁନ୍ଦର ଲାଗିଥାନ୍ତୁ। ଏଇନା ଜଣା ପଡୁଛି। ହଁ। ଆଖି ବନ୍ଦ ରଖିବୁ, ମନେ ରଖିଥା।
ମୁଁ ତ ଶୋଇଛି ଆଉ।
ବହୁତ ସୁନ୍ଦର ଲାଗୁଛି, ବହୁତ ଜ୍ୟାଦା। ଓ ୱାଓ, ଏଇଟା ଏମିତି ବି କରିବ ଜାଣିନଥିଲି। ମାମା, ଠିକ୍ ଟାଇମ୍ ବେଳକୁ, ଲାଷ୍ଟ ଟାଇମ୍ ବେଳକୁ ପାର୍ଲର ରହିକିନା ଆସିଲା। ଆଉ କେତେ ସୁନ୍ଦର ଲାଗୁଛି ମାମା। ସବୁ ହେଇଗଲା। ତ ଏଇନା ମୁଁ କ'ଣ ଲଗେଇବି?
ହସୁଲାନି।
ମୁଁ ତ ଆସୁନି। ବିନ୍ଦି ଲଗେଇବି, ବିନ୍ଦି, ବିନ୍ଦି ଲଗେଇବି। ତ ଡ୍ରେସ୍ ବ୍ଲୁ କଲର୍ର।
ରିଚା, ଇଏ କ'ଣ କରୁଛୁ ତୁ?
ମାମା, ବହୁତ ସୁନ୍ଦର ଲାଗୁଛି ନା? ଯେମିତି ବାହାଘର ଟାଇମ୍ ବେଳକୁ ମେକଅପ୍ ହେଇଥିଲା।
ତୁ ମେକଅପ୍ କରୁଛୁ ମାମାର?
ଦେଖିଥିଲା ମତେ ବାହାଘର ବେଳେ ମେକଅପ୍ କେମିତି ହେଇଥିଲି, ପଚାରିଲ।
ତୋ ବାହାଘର ଫଟୋ ଦେଖିଛି।
ବାହାଘର ଫଟୋରେ ସେ ଏମିତି ଦେଖାଯାଉଥିଲା?
ହୁଁ, ବହୁତ ସୁନ୍ଦର।
ମତେ କହୁଛି ଆଖି ଖୋଲିବୁନି।
ଆଖି ଖୋଲିବନି? ସେ ନିଜେ ମେକଅପ୍ କରୁଛି।
ହୁଁ, ଆଉ କ'ଣ? ମୁଁ ଟୋଟାଲି ଆଖି ଖୋଲିନି। ଆଉ ଭିଡ଼ିଓ ବି ବନାଉଛି ୟୁଟ୍ୟୁବରେ ମୋର।
ୟୁଟ୍ୟୁବ ଭିଡ଼ିଓ ବି ବନାଉଛି?
ସେଇଥିପାଇଁ ତ ଆଖି ଖୋଲି ପାରୁନି ମୁଁ।
କ'ଣ କଲା ସେ?
ଭଲ ଦେଖାଯାଉଛି।
ହୁଁ, ବଢ଼ିଆ ଦେଖାଯାଉଛି। ଗୋଟେ ଜିନିଷ ନା, ମସ୍କାରା ତୋର ଆଖିରେ ତ ଲଗେଇ ପାରିବିନି, କିନ୍ତୁ ଗୋଟେ ବ୍ୟୁଟି ସ୍ପଟ୍ ଦଉଛି। ଏମିତି କର, ଓଠକୁ ଏ ପୁରା ପତଳା କର, ପତଳା।
ମେକଅପ୍ ଜିନିଷଟା ଗନ୍ଧଉଛି ମୋତେ କ'ଣ।
ବହୁତ ସୁନ୍ଦର ଲାଗୁଛି ତୁ, ବହୁତ।
ଖୋଲିବି ଆଖି?
ଆଖି ବନ୍ଦ କରିବାକୁ ପଡ଼ିବ। ଆଖି ବନ୍ଦ କର। ଆଖି ବନ୍ଦ ଅଛି ନା?
ହୁଁ।
ହୁଁ। ଗୋଟେ ଏଇଠି ଅଣ୍ଟା ପିନ୍ଧେଇଛି। ହଁ, ମାନେ ଏଇଟା ଗୋଟେ ଅଛି। ହୁଁ।
ସେଟା ଠିକ ନା? ଆଉ ଡାକ ଜଲ୍ଦି ବାବାକୁ।
ବାବା, ଜଲ୍ଦି ଆସ।
ମୋ ଆଖି ମୋର।
ତ ମୋର ନୂଆ ଆର୍ଟ ପିସ୍ ଏଇଟା। Ready, ready, 1, 2, 3। ଏଇଟା ହେଉଛି ମୋ ନୂଆ ଆର୍ଟ ପିସ୍। ମାମା, ତୁ ବି ଏଇନା ଆଖି ଖୋଲି ପାରିବୁ।
ଚାଲ, ଦେଖିଲ ଏଠି କ'ଣ କରିଛି? ନାକ କଣ ପାଇଁ ଇଏ ଟିପା ପୁଣି ଲଗେଇ।
ଆର୍ଟିଷ୍ଟ।
ପୁଣି ହାର କାନର ଆଣିକି ପିନ୍ଧେଇଛି ନା?
ଆର୍ଟିଷ୍ଟ।
ନାଇଁ, ଏଇଭଳିଆ ମେକଅପ୍ରେ ପୁଣି ହାର କାନର। ତମେ ଟିକେ ଏଠିକି ଆସିଲ, ତମ ନୋରୁ ଆସିଆ। ତମ ମୁହଁଟା ଟିକେ ଦେଖାଅ, କ'ଣ କରୁଛି ସମସ୍ତଙ୍କୁ କୁହ। ପୁଣି ପୋଛି ଦିଅ।
ମୋର ଏତିକି ଦାଢ଼ି ନିଶ ଆଜି ଆର୍ଟିଷ୍ଟ ଆମର କରିଛି, ଆଉ ଆମର ପୁରା କମ୍ବିନେସନଟା ଆଜି ନେକ୍ସଟ ଲେବୁଲର ଲାଗୁଛି।
ହଁ, ମତେ ଯାହା କଲା କଲା, ମୁଁ ତାକୁ ଏଇଟା ଯୋଉ ଲଗେଇଲା ବେଳେ ମୁଁ କହିଲି ନାଲିଆର କିଏ ଲଗାଏ? ସେ ଏଠି ଗୋଟେ ନାଲିଆର ଲଗେଇଛି, ଏଠି ପୁଣି ନିଶ ପାଖରେ ଟିକେ କରିଛି। ସେ କ'ଣ?
କ'ଣ କଲା ସେ ରେ?
କ'ଣ କରିବ କହିଲ ଏମିତିଆ ଛୁଆକୁ? ଭଲ ମେକଅପ୍ ଗୋଟେ କରିଥାନ୍ତା। ମୁଁ ଭାବିଲି ଭଲ କରିବ, ସେ ଭଲ କରିପାରେ, ଜାଣି ଶୁଣି କେମିତି କରିଛି। ହଉ, କ'ଣ କରିବି ତାହେଲେ? ଆଉ କଣ ଲିଭେଇବାକୁ?
ନା ନା।
ତତେ ଗୋଟେ ପପି ଦେବି, ଆକୁ ଗୋଟେ ଜବରଦସ୍ତ ପପି ଦେବି। ଲିପଷ୍ଟିକ୍ କେମିତି ଛିଡ଼େଇବି?
ଏଇ।
ହଉ ତାହେଲେ ସାଙ୍ଗମାନେ, ମୁଁ ଯାଉଛି ମୁହଁ ଧୋଇବାକୁ, ମତେ ଏଇନା ଘଣ୍ଟାଏ ଲାଗିବ ଯୋଉ ଆଇବ୍ରୋ।
ଆପଣ ମାନେ କମେଣ୍ଟ କରିକି ନା କୁହନ୍ତୁ କି ମାମା କୋଉ ଭଳିଆ ସୁନ୍ଦର ଲାଗୁଛି।
ସତରେ ଭଲ ଦେଖାଯାଉଛି। ମୁଁ ହିଡ଼ିମିଟି ରାକ୍ଷାସୁଣୀ ଭଳିଆ ଦେଖାଯାଉଛି। ହିଡ଼ିମିଟି ରାକ୍ଷାସୁଣୀ।
ଶୁଣି ବହୁତ ସୁନ୍ଦର।
ହଉ, ମୁଁ ଯାଉଛି ତାହେଲେ ଲିଭେଇ ଦିଏ ମତେ। ହଉ, ରଖୁଛି। Good night, bye.
ମୋର।